ବିଭିନ୍ନ ଦେଶକୁ ଟ୍ରମ୍ପ ଖୋଲା ଧମକ ଦେଇଛନ୍ତି। ଡୋନାଲ୍ଡ ଟ୍ରମ୍ପ ବିଭିନ୍ନ ଦେଶକୁ ଖୋଲା ଧମକ ଦେଇଛନ୍ତି ଏବଂ ଖୋଲାଖୋଲି ସେ ଚେତାବନୀ ଦେଉଛନ୍ତି ଇରାନ ସହ ସମ୍ପର୍କ ଛିନ୍ନ କରିବା ପାଇଁ, ଇରାନ ସହ ଆର୍ଥିକ କାରବାର ନ କରିବା ପାଇଁ ସିଧାସଳଖ ସେ ଧମକ ଦେଉଛନ୍ତି, ନଚେତ ବଡ଼ ପ୍ରତିବନ୍ଧର ସାମ୍ନା କରିବା ପାଇଁ ପଡ଼ିବ। ତେବେ ଡୋନାଲ୍ଡ ଟ୍ରମ୍ପଙ୍କର ଚେତାବନୀ ସିଧାସଳଖ ବିଭିନ୍ନ ଦେଶକୁ ଏବଂ ସେ ଖୋଲାଖୋଲି ଭାବରେ କହୁଛନ୍ତି ଯେ ଇରାନ ସହ ସମସ୍ତ ସମ୍ପର୍କ ଛିନ୍ନ କର, ଇରାନ ସହ କୌଣସି ସମ୍ପର୍କ ରଖ ନାହିଁ ବା ଇରାନ ସହିତ କୌଣସି ଆର୍ଥିକ କାରବାର କର ନାହିଁ। ଏବଂ ଯଦି କୌଣସି ଦେଶ ଇରାନ ସହ ଆର୍ଥିକ କାରବାର କରୁଛନ୍ତି, ଇରାନ ସହ ସମ୍ପର୍କ ବଢ଼ାଇବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ବଡ଼ ପ୍ରତିବନ୍ଧର ତାଙ୍କୁ ସାମ୍ନା କରିବା ପାଇଁ ପଡ଼ିବ। ଏଭଳି ଭାବରେ ଖୋଲା ଚେତାବନୀ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଡୋନାଲ୍ଡ ଟ୍ରମ୍ପଙ୍କର ଇଏ ଖୋଲା ଚେତାବନୀ ବିଭିନ୍ନ ଦେଶକୁ ଟ୍ରମ୍ପ ଖୋଲାଖୋଲି ଭାବରେ ଚେତାବନୀ ଦେଉଛନ୍ତି ଯେ ଇରାନ ସହ କୌଣସି ସମ୍ପର୍କ ରଖ ନାହିଁ ବା କୌଣସି ପ୍ରକାର ଆର୍ଥିକ ଲେନଦେନ ଇରାନ ସହ ନ କରିବା ପାଇଁ ସିଧାସଳଖ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚେତାବନୀ ଦେଇଛନ୍ତି। ଏବଂ ଯଦି କେହି ଏଭଳି ଭାବରେ ଇଏ ଚେତାବନୀକୁ ନ ମାନୁଛନ୍ତି, ତେବେ ପ୍ରତିବନ୍ଧର ସାମ୍ନା କରିବା ପାଇଁ ପଡ଼ିବ ଏବଂ ବଡ଼ ପ୍ରତିବନ୍ଧର କୋଉଠି ନା କୋଉଠି ସାମ୍ନା ସେଇ ଦେଶଗୁଡ଼ିକୁ କରିବା ପାଇଁ ପଡ଼ିବ ଯେଉଁମାନେ ଇରାନ ସହ ସମ୍ପର୍କ ରଖୁଛନ୍ତି ବା କୌଣସି ଆର୍ଥିକ କାରବାର ଇରାନ ସହ କରୁଛନ୍ତି। ବିଭିନ୍ନ ଦେଶକୁ ଟ୍ରମ୍ପଙ୍କ ଇଏ ଖୋଲା ଧମକ। ଟ୍ରମ୍ପଙ୍କୁ ଖୋଲାଖୋଲି ସେ ଚେତାବନୀ ଦେଉଛନ୍ତି, ଇରାନ ସହ ସମ୍ପର୍କ ଛିନ୍ନ କରିବା ପାଇଁ ଖୋଲା ଧମକ ଦେଉଛନ୍ତି, ନଚେତ ବଡ଼ ପ୍ରତିବନ୍ଧର ସାମ୍ନା କରିବା ପାଇଁ ପଡ଼ିବ ବୋଲି ଧମକ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ।